ଆଜି ଆମେ ଗଣିତର ପୁରା ପ୍ରଥମରୁ ଆରମ୍ଭ କରିବା ରିଭିଜନ୍। ସଂଖ୍ୟାରୁ ଅକ୍ଷରକୁ ସଂଖ୍ୟାରେ ପରିଣତ କେମିତି କରିବା, ସଂଖ୍ୟାକୁ ଅକ୍ଷରରେ କେମିତି ପରିଣତ କରିବା। ଓକେ, ଠିକ୍ ଅଛି ପିଲାମାନେ, ତୁମେ ଏଠି ଦେଖିପାରୁଥିବ ମୁଁ ଏଠି କ'ଣ ଲେଖିଛି। ଏ ବିଭିନ୍ନ ବାଁ କଡ଼େ ଲେଖା ହେଇଛି କ'ଣ ସଂଖ୍ୟା 1, 2, 3, 4, 5, 6, 7, 8, 9। ଏବଂ ପ୍ରତ୍ୟେକ ସଂଖ୍ୟା ଏକକ ଘରେ ସେ ସଂଖ୍ୟାର ନାଁ କ'ଣ କୁହାଯାଏ, ଦଶକ ଘରେ ସେ ସଂଖ୍ୟାକୁ କ'ଣ କୁହାଯାଏ, ତାହା ବି ଲେଖା ଯାଇଛି। ଏକର ଏକକ ଘରେ କ'ଣ ହେବ? ଏକ।
ଏକ ଏକା।
ଦଶକ ଘରେ କ'ଣ ହେବ?
ର।
ସେମିତି ଦୁଇର ଏକକ ଘର କ'ଣ ହେବ? ବ, ବୟା। ଆମେ ସବୁ ସଂଖ୍ୟାର ଆଗ ଏକକ ଘରର ନାଁ ଗୁଡ଼ା ପଢ଼ି ନେବା। ଓକେ, ମୁଁ ସଂଖ୍ୟା କହିବି, ତମେ ତା ନାଁ କହିବ। ଏକର କ'ଣ ହେବ?
ର।
ଏକ।
ଏକା।
ଏକା। ଦୁଇର?
ବ, ବୟା।
ତିନିର?
ତେ, ତେୟା।
ଚାରି?
ଚଉ, ଚଉରା।
ପାଞ୍ଚ?
ପଞ୍ଚ, ପଞ୍ଚା।
ଛଅ?
ଛଅ, ଛୟା।
ସାତ?
ସତ, ସତା।
ଆଠ?
ଅଠ, ଅଠା।
ଆଉ ଅଠେ ବି ହେଇପାରିବ। ନଅଟା ଅଣ ଆଉ ଅଣା। ତେଣୁ ଏଇ ସବୁ ନାଁ ଗୁଡ଼ା ଯଦି ଏକଟା ଏକକ ଘରେ ଥିବ, ତାହେଲେ ତା ନାଁଟା ସେଇଆ ହିଁ ହେବ। ଏବେ ଦଶକ ଘରକୁ ପଳେଇ ଆସିବା। ଏକ ଯଦି ଦଶକ ଘରେ ଥିବ କ'ଣ ହବ?
ର।
ଦୁଇ ଥିଲେ?
ଇସି।
ତିନି?
30।
30 ବି ହେଇପାରିବ, ବେଳେ ବେଳେ ତିସି ବି ହେଇପାରିବ। ଚାରିର?
40।
42 ବି ହେଇପାରିବ। ପାଞ୍ଚର?
ବନ, ବନ।
ବନ, ବନ, ଉନ ବି ହେଇପାରିବ। ଆଉ ଛଅର?
67।
ସାତର?
70।
ଆଠର?
80।
ନଅର?
90।
Very good. ତେଣୁ ଏଇ ସବୁ ଗୁଡ଼ା ଆମେ ଜାଣିଦେଲେ କେଉଁ ସଂଖ୍ୟାଟା କେଉଁ ଘରେ ଥିଲେ ତା ନାଁ କ'ଣ ହେବ। ଏବେ ଆମେ ଟିକେ ଟ୍ରାଏ କରିବା ଗୋଟେ ଟେଷ୍ଟ। ଓକେ, ମନେକର ଆମେ ଗୋଟେ ସଂଖ୍ୟା ନେବା। ଆମେ ଜାଣିନି ଏ ସଂଖ୍ୟା ନା, ମୁଁ ଖାଲି ଲେଖିଦେଲି ଗୋଟେ କ'ଣ 4 ଆଉ 3। ତ 4 3 ଯେତେବେଳେ ଏକାଠି ଥିବ ତ ନାଁଟା କ'ଣ ହେବ, ତାକୁ ଆମେ ଓଡ଼ିଆରେ କେମିତି ଲେଖିପାରିବା ବା ଅକ୍ଷରରେ କେମିତି ଲେଖିପାରିବା ଟିକେ ଦେଖିବା। ଆଗ ଆମେ ଚିନ୍ତା କରିବା କି ଏଇ ଯେଉଁ ସଂଖ୍ୟାଟି ଲେଖାଯାଇଛି 4 ଆଉ 3, ତିନିଟା କେଉଁ ଘରେ ଅଛି?
ଏକକ।
ଚାରି କେଉଁ ଘରେ ଅଛି? ଇଏ ଏକକ ଘରେ ଅଛି, ଇଏ ଦଶକ ଘରେ ଅଛି। ଏତିକି ପୁରା ଆଇଡେଣ୍ଟିଫାଏ ହେଇଗଲା। ଏବେ କୁହ, ତିନିକୁ ଏକକ ଘରେ କ'ଣ କହନ୍ତି, ଚାରିକୁ ଦଶକ ଘରେ କ'ଣ କହନ୍ତି? ତ ଆମେ ଦେଖିବା ତିନି, ପ୍ରଥମେ ତିନି ପଳେଇବା ତିନି ପାଖକୁ। ତିନିର ଆମେ କ'ଣ ଦେଖିବା? ତିନି କେଉଁ ଘରେ ଅଛି? ଏ ଦଶକ ଘରେ ଅଛି ନା ଏକକ ଘରେ?
ଏକକ ଘରେ।
ତେଣୁ ଆମେ ତିନିର କେଉଁ ଘରର ନାଁଟା ଯିବା? କ'ଣ? ତେ ନହେଲେ ତେୟା। ତେଣୁ ଆମେ ନେଲେ ତେୟା। ଏବେ ଯିବା ଚାରିଟା କେଉଁ ଘରେ ଅଛି? ଦଶକ ଘରେ। ତ ଦଶକ ଘରେ ଗଲେ କ'ଣ ଏକଡ଼େ। ତ ଚାରିର ଏକଡ଼ର ନାଁ ଲେଖିବା ନା ଏକଡ଼ର? ଦଶକ। ତେଣୁ କ'ଣ ଲେଖିବା? ଳିସି। ଳିସି। ବୁଝିହେଲା? ତ ଆମେ ଚାରିର ବାଜିଲେ ଳିସି, ତିନିର ବାଜିଲେ ତେୟା। ଏବେ ଯାହା ପାଇଲେ ଶେଷରେ ଆମେ ତାକୁ କ'ଣ କରିବା? ଓଲଟେଇ ଦେବା। ଏଠି ଆଗ ଳିସି ଅଛି, ତାପରେ ତେୟା। ଆଗ ଲେଖିବା ତେୟା,
ତାପରେ ଲେଖିବା ଳିସି।
ଳିସି। ଏବେ କ'ଣ ହେଲା?
43।
ତେଣୁ ଆମକୁ ଉତ୍ତର ମିଳିଗଲା 4 10 3 1 ସମାନ ତା ନାଁ କେତେ ହବ?
43।
43। କିଏ ବୁଝିପାରିଲା? ବୁଝିପାରିଲ? ଆମେମାନେ ଜାଣିଗଲେ ଆମେ ସଂଖ୍ୟାକୁ କେମିତି ଅକ୍ଷରରେ ଲେଖିବା। ଏବେ ଆମେ ଜାଣିବା ଗୋଟେ ଅକ୍ଷରରେ ନାଲା ସଂଖ୍ୟାର ନାଁ ଲେଖାଯାଇଥିଲେ ଆମେ ତାକୁ କେମିତି ସଂଖ୍ୟାରେ ତାକୁ ପରିଣତ କରିବା ଅକ୍ଷରରୁ। ତ ଗୋଟେ ନାଁ ଅବିନାଶ କହିଲା କ'ଣ?
28।
28। କ'ଣ? ଗୋଟେ ନାଁ କହିଲା 28। ଆଚ୍ଛା ମୋତେ କୁହ, 28 ନିହାତି ଅଠେ କହିଲେ କ'ଣ?
ଆଠ।
ଇସି କହିଲେ?
ଦୁଇ।
ଏବେ ଯାହା ପାଇଲା ତାକୁ ଖାଲି ଏମିତି ଉଲଟେଇ ଦେବା। ଯାହା ତମେ ଉତ୍ତର ପାଇଲ ଉଲଟେଇ ଦେବ। ଆଗକୁ ଦୁଇ ପଳେଇ ଆସିଲା 8। ତେଣୁ ଉତ୍ତର 28 ମାନେ 2 2 10 8 1। କିଏ ବୁଝିପାରିଲା?